ଆଜିର ସମୟରେ ଝିଅମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, କେଉଁଠି ନବଜାତ ଶିଶୁକନ୍ୟାକୁ ଦୟନୀୟ ଭାବେ ନିଷ୍ଠୁର ବାପା ମା ଫିଙ୍ଗି ଦେଉଥିବାର ଅନେକ ଚିତ୍ର ବି ସାମ୍ନାକୁ ଆସୁଛି। କିଛି ଦିନ ତଳେ ସମ୍ବଲପୁର ଅଞ୍ଚଳରେ ଏକ ବୋରୱେଲରେ ନବଜାତ ଶିଶୁକନ୍ୟାକୁ ଫିଙ୍ଗିଥିବାର ଘଟଣା ସାମ୍ନାକୁ ଆସିଥିବା ବେଳେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଝିଅର ଜନ୍ମଦିନରେ ବାପା ଆୟୋଜନ କଲେ ରକ୍ତଦାନ ଶିବିର। ବଡ଼ ଦିନରେ ବଡ଼ ହୃଦୟ ଦେଖାଇଲେ ଭୁବନେଶ୍ୱରର ଜଣେ ଦମ୍ପତି। ସେମାନଙ୍କ ଗୋଟେ ବୋଲି ଝିଅ ଜନ୍ମଦିନରେ ପଟିଆ ମେଡିକାଲ ଭିତରେ ରକ୍ତଦାନ ଶିବିର ଆୟୋଜିତ କରି ବେଶ୍ ଚର୍ଚ୍ଚାରେ। କୁନି ଝିଅ ହାତରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଉକ୍ତ ଝିଅର ବାପା କହିଛନ୍ତି, ବଡ଼ ଦିନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ବଦଳରେ ଏଭଳି ମହତ ରକ୍ତଦାନ ଶିବିର ପଛରେ ଅସହାୟ ଲୋକ ଉପକୃତ ହେବେ, ଆଉ ସମାଜ ବି ଝିଅମାନଙ୍କ ଗୁରୁତ୍ୱକୁ ଉପଲବ୍ଧ କରିବ।
ଆଜିକା ଦିନରେ ଝିଅ ହେଲେ ଯେଉଁମାନେ ଫୋପାଡ଼ି ଦେଉଛନ୍ତି, ସମାଜରେ ଗ୍ରହଣ କରୁନାହାନ୍ତି, ଯେମିତିକି ବୋରୱେଲରେ ଫୋପାଡ଼ି ଦେଉଛନ୍ତି। ଆମେ ଝିଅକୁ ଆଦରର ସହିତ ଗ୍ରହଣ କରିବା ଦରକାର ଆଉ କିଛି ସମାଜ କଲ୍ୟାଣରେ ତାକୁ ନିୟୋଜିତ କରାଇଲେ ଛୋଟବେଳ ଠାରୁ ଆଗାମୀ ଦିନରେ ବଡ଼ ହେଲେ ସେ ବହୁତ କିଛି ସମାଜ ପାଇଁ କାମ କରିପାରିବ। Thank. ମୋ ନାଁ ତୁଷାର ରଞ୍ଜନ ପଣ୍ଡା, ଆକ୍ଚୁଆଲି ସର୍ବନେତ୍ର ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍। ଆମେ ଆଜି ଡିସେମ୍ବର 25 ତାରିଖ ବଡ଼ଦିନ ଉପଲକ୍ଷେ ଆମେ କେକ୍ କାଟି, ଡିଜେ ବଜେଇ, ବାଣ ଫୁଟେଇ ଏସବୁର ସେଲିବ୍ରେସନ୍ ନ କରି।
ସର୍ବନେତ୍ର ଫାଉଣ୍ଡେସନ ତରଫରୁ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 50-55 ୟୁନିଟ୍ରୁ ଅଧିକ ବ୍ଲଡ କଲେକ୍ସନ ହେଇଛି। ମୁଁ ଧନ୍ୟବାଦ ଦେବି ସର୍ବନେତ୍ରର ଫାଉଣ୍ଡେସନର ଯିଏ ମୁଖ୍ୟ ଅଛନ୍ତି ତୁଷାର ବାବୁ, ତାଙ୍କୁ ଧନ୍ୟବାଦ ଦେବି। ଉପସ୍ଥିତ ଆମର ଅଛନ୍ତି କର୍ପୋରେଟରଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆମର ଲକି ବାବୁ ଅଛନ୍ତି, ଉପସ୍ଥିତ ଜିତୁ ବାବୁ ଅଛନ୍ତି, ଗ୍ରାମର ସମସ୍ତ ମୁରବୀମାନେ ଅଛନ୍ତି ଏବଂ ଆମର ଫାଉଣ୍ଡେସନର ସମସ୍ତ ସଦସ୍ୟବୃନ୍ଦ, ଯେଉଁମାନେ ସମସ୍ତେ ଉପସ୍ଥିତ ରହି ଏ କ୍ୟାମ୍ପକୁ ବହୁତ ଏନକରେଜ କରେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ ମହତ୍ କାର୍ଯ୍ୟ ଆଜି ଆମର ଏଇ ଛୋଟିଆ ପିଲାଟିର ଜନ୍ମଦିନ ଅବସରରେ ଇଏ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେଉ।